ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଫିଭରରେ କେଉଁ କେଉଁ ମେଡ଼ିସିନ ଦିଆହୁଏ, ଜାଣିବା କେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦିଆହୁଏ, ଆଉ ଫିଭରକୁ କମ୍ କରିବା ପାଇଁ, ଜ୍ୱରକୁ ଠିକ୍ କରିବା ପାଇଁ ଆଉ କେଉଁ ମେଡ଼ିସିନ ଦିଆହୁଏ, ଏହିସବୁ ଆମେ ଡିଟେଲ୍ସରେ ଜାଣିବା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଯେଉଁ ମେଡ଼ିସିନ ଦିଆହୁଏ ଜ୍ୱରକୁ ଠିକ୍ କରିବା ପାଇଁ, ସେଇଟା ହେଉଛି ପାରାସିଟାମଲ୍, ଯେଉଁଟାକି ଆପଣ କିଣିପାରିବେ ଡୋଲୋ 650ର ନାଁରେ। ଠିକ୍ ଅଛି। ଆପଣ ବି ଜାଣିଥିବେ, ଜ୍ୱର ହେଲେ ପାରାସିଟାମଲ୍ ମେଡ଼ିସିନ ଦିଆହୁଏ। ଏଇଟାକୁ କେମିତି ଖାଆନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦିନକୁ 2 ଥର ଦିଆହୁଏ, ଆଉ କୌଣସି ବ୍ୟକ୍ତିକୁ ଯଦି ବହୁତ ଅଧିକା ଜ୍ୱର ହେଉଛି, ଦିନକୁ 3 ଥର ଦିଆହେବ। ତାପରେ ଆମେ ଜାଣିବା ଆଣ୍ଟିବାୟୋଟିକ୍ ମେଡ଼ିସିନ କ'ଣ କ'ଣ ଦିଆହୁଏ। ଯେଉଁଟା ମେନଲି ଦିଆହୁଏ, ସେ ଦୁଇଟା ଆମେ ଜାଣିବା। ସେଫିକ୍ସିମ୍ 200, 200 mg, cefixime 200 mg ଗୋଟେ ଦିଆହୁଏ, ଆଉ ଗୋଟେ ଦିଆହୁଏ ଓଫ୍ଲୋକ୍ସାସିନ୍ 200 mg। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଦିଆହୁଏ। ଏଇ ଦୁଇଟା ବହୁତ ଭଲ କାମ କରେ ଜ୍ୱରରେ। ଯେକୌଣସି ଟାଇପ୍ର ଫିଭର୍ ହେଇଥିଲେ ବହୁତ ଭଲ କାମ କରେ ଏଇ ଦୁଇଟା ମେଡ଼ିସିନ। ସେଥିପାଇଁ ଡକ୍ଟରର ଫାଷ୍ଟ ଚଏସ୍ ମେଡ଼ିସିନ ଏଇ ଦୁଇଟା। ତ ଏଇ ଦୁଇଟା ଭିତରୁ ଯେଉଁ ମେଡ଼ିସିନ ଦେଲେ ବି ଏଇଟା ଦିନକୁ 2 ଥର ଦିଆହୁଏ, ଖାଇସାରିଲା ପରେ ଦିନକୁ 2 ଥର। ଠିକ୍ ଅଛି, ଖାଇସାରିଲା ପରେ ଦିନକୁ 2 ଥର। ଥଣ୍ଡା ହେଇଯାଇଛି, ନାକରୁ ପାଣି ବୋହୁଛି, ନାକ ବନ୍ଦ ହେଇଯାଉଛି, ଛିଙ୍କ ଆସୁଛି, କାଶ ହେଉଛି, ତ ଆପଣ ଏହି ମେଡ଼ିସିନଟା ଖାଇପାରିବେ। Montelukast sodium and levocetirizine hydrochloride tablet, ତାକୁ କିଣିପାରିବେ ଆପଣ ମଣ୍ଟେଲୁକାଷ୍ଟ ଏଲସିର ନାଁରେ। ଏହି ମେଡ଼ିସିନଟା ଯେକୌଣସି ଟାଇପ୍ର ଥଣ୍ଡା ହେଲେ ଛାଡ଼ିଯିବ। ତ ଆପଣଙ୍କୁ ତିନିଟା ମେଡ଼ିସିନ ଖାଇବାକୁ ପଡ଼ିବ। ଗୋଟେ ହେଉଛି ପାରାସିଟାମଲ୍, ଆଉ ଗୋଟେ ହେଉଛି ଯେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ, ଯେଉଁ ଦୁଇଟା ମୁଁ କହିଲି, ସେ ଭିତରୁ ଯେଉଁଟା ହେଲେ ଗୋଟେ ଖାଇବେ, ଆଉ ଗୋଟେ ହେଉଛି ଏଇ ଯେଉଁ ମଣ୍ଟେଲୁକାଷ୍ଟ। ଠିକ୍ ଅଛି, ଏଇ ତିନିଟା ମେଡ଼ିସିନ ଆପଣଙ୍କୁ ଖାଇବାକୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ।